ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାର ଗୋଟେ ରେସିପି। ଯେଉଁମାନଙ୍କୁ ପଣସ ଖାଇବାକୁ ଭଲ ଲାଗେନି, ପଣସକୁ ଏମିତି ଥରଟିଏ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ରେସିପି ବନେଇବା ପାଇଁ ମୁଁ କିଛି କଟା ହେଇଥିବା ପଣସ ସହିତ 2ଟା ଛୋଟ ଆଳୁକୁ ବି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ 2ରୁ 3ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ସିଝେଇ ଦେଇଛି। ସିଝା ହେଇଥିବା ଆଳୁ ଆଉ ପଣସକୁ ଗୋଟେ ଜାଲି ଜାଗାରେ ବାହାର କରିଦେଲେ ତା'ର ଏକ୍ସଟ୍ରା ପାଣି ବାହାରିଯିବ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଗ୍ରେଭି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଗୁଜୁରାତି, ଖଣ୍ଡେ ଡାଲଚିନି, 2 4ଟା ଲବଙ୍ଗ, 8 10ଟା ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଚକ୍ରି ଫୁଲ, ତା ସହିତ କିଛି ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ଏବେ ଆମର ଆଳୁ ଆଉ ପଣସ ବି ଥଣ୍ଡା ହେଇସାରିଛି। ତାକୁ ଗୋଟେ ଜାଗାକୁ ବାହାର କରିକି ଏମିତି ଗୋଟେ ପଟାଟୋ ମେସରରେ ତାକୁ ଏମିତି ମେସ୍ କରିଦେବା। ଆପଣ ଯଦି ଚାହିଁବେ ହାତରେ ବି କରିପାରିବେ, ନହେଲେ ଗ୍ଲାସ୍ର ପଛପଟରେ ବି ମେସ୍ କରିପାରିବେ। ଭଲ ଭାବରେ ସବୁ ମେସ୍ ହେଇସାରିଲା ପରେ ଏଥିରେ ଆମେ ଦେଇଦେବା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା। ତାପରେ ବାଇଣ୍ଡିଂ ପାଇଁ ଦେବା 3-4 ବଡ଼ ଚାମଚ ବେସନ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ଏସବୁ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ତା ସହିତ କିଛି ସବଜି ମସଲା ଗୋଟେ ଚାମଚ, ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର। ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଯଦି ଦରକାର ହୁଏ ଆଉ ଗୋଟେ 2 ଚାମଚ ବେସନ ବି ଦେଇପାରିବେ। ଏଇଠି ମୋତେ ଦରକାର ହେଲା ବୋଲି ମୁଁ ଆଉ ଗୋଟେ ଚାମଚ ବେସନ ଦେଇଦେଇଛି। ଏବେ ହାତରେ ଅଳ୍ପ ଟିକେ ତେଲ ମାରିକି ଏଇ ମିକ୍ସଚରରୁ କିଛି କିଛି ଏମିତି ନେଇକି ତାକୁ ଏମିତି ଗୋଲ କରିଦେବା ଆଉ କୋଫ୍ତାର ସେପ୍ ଦେଇଦେବା। ଆପଣ ଯଦି ଚାହିଁବେ ଗୋଲ ସାଇଜ୍ରେ ବି ବନେଇ ପାରିବେ, ଲମ୍ବା ସାଇଜ୍ରେ ବନେଇ ପାରିବେ। ମୁଁ ଟିକେ ଗୋଲ କରି ତାକୁ ପୁଣି ଚେପ୍ଟା କରିକି ତା'ର ସାଇଜ୍ ବନେଇ ଦେଇଛି। ଏମିତି କରିକି ଆମେ କୋଫ୍ତାକୁ ଗରମ ତେଲରେ ଛାଣିଦେବା। ଗରମ ତେଲରେ କୋଫ୍ତାକୁ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କୋଫ୍ତାକୁ ସବୁ ଛାଣିଲେ ଭଲ ଭାବରେ ସିଝିପାରିବ। ଯଦି ହାଇ ଫ୍ଲେମ୍ରେ ୟାକୁ ଛାଣିବେ, ଉପରୁ ଏକଦମ ନାଲି ପଡ଼ିଯିବ, ଭିତରେ କଞ୍ଚା ରହିଯିବ। ଫ୍ରାଏ ହେଇଥିବା କୋଫ୍ତାକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ, ବରା ଭଳିଆ ଲାଗିବ ତା ଟେଷ୍ଟ। ତାପରେ ଏକ୍ସଟ୍ରା ତେଲକୁ ଆମେ ବାହାର କରିଦେବା। 2 ଚାମଚ ତେଲ ରଖିକି ସେଥିରେ ଦେଇଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, ତା ସହିତ ପ୍ରସ୍ତୁତ କରାହେଇଥିବା ପେଷ୍ଟକୁ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ମୁଁ 2ଟା ଟମାଟୋକୁ ପ୍ୟୁରି ବନେଇ ଦେଇଥିଲି। ତାପରେ ତା ସହିତ ଦେଇଦେବା ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର, ତା ସହିତ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ସବୁ ମସଲାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିଲା ପରେ ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇସାରିଛି। ତେଲ ଆଉ ମସଲାରୁ ପୁରା ତେଲ ସେପାରେଟ୍ ହେଇସାରିଛି। ଏବେ ଆମେ ଗ୍ରେଭି ପାଇଁ ଏଥିରେ ପାଣି ଦେଇଦେବା। ତାପରେ ନିଜ ପସନ୍ଦ ହିସାବରେ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ତାପରେ ଫୁଟିଲା ପରେ ଗ୍ରେଭି, ସେଥିରେ ଆମେ ଦେଇଦେବା ଫ୍ରାଏ କରାହେଇଥିବା ସବୁ କୋଫ୍ତା। ଏବେ କଭର୍ କରିକି ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, କୋଫ୍ତାର ଗ୍ରେଭିର କନସିଷ୍ଟେନ୍ସି ଏତିକି ଅଛି। ଆଉ ଟିକେ ଅଳ୍ପ ସମୟ କୋଫ୍ତା ଯଦି ଗ୍ରେଭିରେ ରହିଲା ପରେ କୋଫ୍ତା ସବୁ ଗ୍ରେଭିକୁ ସୋକ୍ କରିନେବ। ଆପଣ ଯଦି ଚାହିଁବେ ଅଧିକା ଥିକ୍ ବି କରିପାରିବେ। ତାପରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ କୋଫ୍ତା। ଆପଣମାନେ ବି ଏହି ରେସିପିକୁ ଥରଟିଏ ବନେଇକି ଦେଖନ୍ତୁ। ପ୍ରାୟତଃ ପିଲାମାନଙ୍କୁ ପଣସ ଖାଇବାକୁ ଭଲ ଲାଗେନି। ପଣସକୁ ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବି ଖୁସିରେ ଖାଇଯିବେ। ଆଉ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ନପୂର୍ଣ୍ଣା କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।